ହ୍ୟାଲୋ, ନମସ୍କାର। କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଗୋଟେ ବହୁତ ଛୋଟିଆ ବ୍ଲଗ୍ ମୋ ପାଇଁକି। ମୋ ଫ୍ୟାମିଲି ହେଉଛି ସବୁଠୁ ବଡ଼। ମୁଁ ଯୁଆଡ଼େ ବି ଯାଏ, ବୁଲିବାକୁ ଯାଏ, ଫିଲ୍ମ ଯାଏ, ସବୁ ମୋର ସବୁଠୁ ବଡ଼ ଫ୍ରେଣ୍ଡ ହେଉଛି ଇଏ। ଆଉ ସେକେଣ୍ଡ ଫ୍ରେଣ୍ଡ
ବାବା କହୁଛନ୍ତି ଜଲ୍ଦି ଚାଲ।
ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। କି ହସ!
ଏବେ କଣ ହସୁଛ ତମେ?
ତ
ଆରେ, ମତେ ବି ମେସେଜ କରୁଛନ୍ତି, ଆମେ ଅଙ୍କଲକୁ ଦେଖିନୁ ବହୁତ ଦିନ ହେଲା।
ଅଙ୍କଲ, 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 ତମେ ମଝିରେ ମଝିରେ କାହିଁ ଦେଖା ଦଉନ? ମହାଦେବଙ୍କ ଭଳିଆ ତମେ ଗାୟବ ହେଇଯାଉଛ ଅଙ୍କଲ ବେଳେ ବେଳେ। ଅଙ୍କଲକୁ ବହୁତ ଲୋକ ଖୋଜୁଛନ୍ତି।
ନାଇଁ, ଅଙ୍କଲ ଅଛନ୍ତି, କୁଆଡେ ଯାଇନାହାନ୍ତି।
ଯାଇନାହାନ୍ତି।
ଅଙ୍କଲ ଅଛନ୍ତି।
ଆଉ ଆପଣ ଭାବୁଥିବେ ଆମେ ତିନି ଜଣ। ନା, ଆମେ ଚାରି ଜଣ। ଆଉ ଜଣେ ଅଦୃଶ୍ୟ, ସେ କୋଉଠି ଅଛି? ଆଉ ଜଣେ କୋଉଠି ଅଛି?
ଅଛି ସେଇଠି।
ଦେଖାହବ ଆଉ।
ତ ସେଇଠି ହିଁ ଦେଖାହବ ଆମ ସହିତ, କାରଣ ତାର କାମ ଥିଲା, ସେ ମଲକୁ ସେ ଯାଇଛି ଏବଂ ସେ ସେଇଠି ହିଁ ଅଛି ଆମକୁ ଅପେକ୍ଷା କରିକି। ଫୋନ୍ ବି କଲାଣି। ତ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିବୁ। ତ ଚାଲନ୍ତୁ, ଫିଲ୍ମ ଆମେ ଯାଉଛୁ ଦେଖିବା ପାଇଁ ଏକାଠି।
ଆସିକି ମମି ରିଭ୍ୟୁ।
ପରିବାର ସହିତ। ମୁଁ ରିଭ୍ୟୁ ଦେବି। ଆକ୍ଚୁଆଲି ଶୁଣନ୍ତୁ, କାହାକୁ କ'ଣ ଲାଗିବ ମୁଁ କହିପାରିବିନି, ବଟ୍ ମୋତେ ଯାହା ଲାଗିବ ମୁଁ ଅନେଷ୍ଟଲି ରିଭ୍ୟୁ ଦେବି।
ପଡ଼ିବୁ, ମୁଁ କଚଡ଼ା ଖାଇସାରିଛି।
ପଢ଼ିସାରିଛୁ?
ହଁ।
ଗୁଡ୍।
ନାଇଁ, କାହିଁ କହିଲୁ?
ହଁ।
ବର୍ଷା ହେଲା, ଉପର ଆମର କରିଡରରେ ପାଣି ହେଇଥିଲା। ସିଡ଼ିରେ ମୁଁ ଭାବିଲି କେତେଟା ସିଡ଼ିରୁ ମୁଁ ତଳକୁ ଡେଇଁ ପାରିବି। ଚାରିଟା ସିଡ଼ି ଥିଲା। ତଳକୁ ଡେଇଁଲି, ପାଦ ଖସିଲା, ମୁଁ ଗାଣ୍ଡିରେ ଚଢ଼ିକି ପଡ଼ିଲି।
ବାহ, କେତେ ସୁନ୍ଦର କହିଲେ। ବର୍ଷା ପାଣି ପଡ଼ିଥିବା ଅବସ୍ଥାରେ କେତେଟା ସିଡ଼ି ଏକାଥରେ ଡେଇଁ ପାରିବ ଯଦି ଏକ୍ସପେରିମେଣ୍ଟ କରିବ, ତାହେଲେ ପଡ଼ିବାଟା ସୁନିଶ୍ଚିତ। ତ ଚାଲନ୍ତୁ, ଫ୍ୟାମିଲି ସହିତ ଟୁର୍ କରିବାର ମଜା କିଛି ଅଲଗା। ଯେଉଁମାନଙ୍କର ଫ୍ୟାମିଲି ବଣ୍ଡିଙ୍ଗ ବହୁତ ଭଲ, ସେମାନେ ନିଶ୍ଚୟ ବୁଝିପାରୁଥିବେ। ଆଉ ଯେଉଁମାନଙ୍କର ଟିକେ ଦୁର୍ବଳ ଅଛି, ଦୟାକରି ଫ୍ୟାମିଲି ବଣ୍ଡିଙ୍ଗ ଷ୍ଟ୍ରଙ୍ଗ କରିଦିଅନ୍ତୁ। କାହିଁ ସବୁଠୁ ବଡ଼ ପ୍ରେସିୟସ୍ ହେଉଛି ସମସ୍ତଙ୍କ ଲାଇଫରେ ନିଜ ଫ୍ୟାମିଲି। ମୁଁ ଯେଉଁ ଏଇଟା ଲଗେଇ ଦେଇଛି, ବହୁତ ସୁନ୍ଦର। ଏବେ ଆମେ ବାହାରିଲୁ ସମସ୍ତେ ମାଇଣ୍ଡଟାକୁ କୁଲ୍ ରଖିକି ସଣ୍ଡେର ଇଭିନିଂକୁ ଇଏ ହାଲକା ହାଲକା ବର୍ଷାରେ ଏନ୍ଜୟ କରିବା ପାଇଁ ଆମେମାନେ ସବୁ ବାହାରିଲୁ ନା କ'ଣ?
Yes.
ପଛରେ ଦେଖାଯାଉନି ସିଏ।
ୟେସ୍।
ୟେସ୍ ନା କ'ଣ?
ଓକେ।
ତ ଲାଇଫକୁ ଏନ୍ଜୟ କର with your Family.
family.
With me.
With With us.
With me. Yes.
With କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲ।
ପିଲା ଥିଲେ ଆପଣ ଏଇଟା କାହିଁକି ତୁ ଲଗେଇଛୁ? ତୁ ଫ୍ଲାଇଟ ରେ ଯାଉଛୁ?
ମତେ ଗୋଟେ ଖୁସି ଲାଗିଲା, ଥୁଆ ହେଇଥିଲା, ମୁଁ ଲଗେଇବା ପାଇଁ।
ଇଚ୍ଛା ହେଲାଣି ତୁ flight ହଁ, ଆଉ ହେଲା ମୋ ସହିତ ରହିଲେ ହିଁ ଏ ଘରେ ସମସ୍ତେ ଏଣ୍ଟରଟେନ୍ ହଉଛନ୍ତି ନା।
ହଁ।
ମାନେ ମୋ ବିନା ଏ ଘରଟା ଏମିତି ବୋରିଂ ହେଇଯାଉଛି। ସମସ୍ତେ ବେଳେ ମୁଁ ଯଦି କୁଆଡେ କାମରେ ପଳଉଛି, ବେଳେ ବେଳେ କାନ୍ଦୁଛନ୍ତି ଆଇଲା ବେଳକୁ। ଆରେ, କାନ୍ଦୁଛ କାହିଁକି?
ହଁ ପରା।
ସିକୁନ ନାହିଁ, ସିକୁନ ନାହିଁ।
ବେଶୀ ତ ବାବା କାନ୍ଦୁଛନ୍ତି, ମୁଁ ବୁଝାଉଛି।
ଏତେ କାନ୍ଦୁଛନ୍ତି। ମୁଁ କହିଲି, ଆରେ ହଉ ହେଲା ୟାର, ଠିକ ଅଛି, ଏତେ ବି ମତେ ମନେ ପକେଇବା ଦରକାର ନାହିଁ, ମୁଁ ଆସିଯିବି। ଆଉ ମୁଁ କାମ କରିବି ନା କଣ? ବଟ୍ ବାବା, ମୁଁ ଆଇଲା ବେଳକୁ ବାବା ପୁରା କାନ୍ଦିକି, ମୁଁ ମନେ ପଡୁଛି ସିକୁନ କଥା, ସିକୁନ କଥା। କଣ କଣ ମୁଁ କହିବି ଜାଣିପାରୁନି।
କଣ ମୁଁ କରିବି? ସିକୁନ ବିଦା ହେଲେ ମତେ ତ ଏ ଲୋକଙ୍କୁ ବୁଝେଇବାକୁ ପଡିବ। ମଜା ଲାଗିଲାଣି।
ମତେ ତ ବାବା କହିଲେ ହେଲେ ବି ତୁ ଏଇଠି ରହିବୁ ହଂସପାଳରେ। ତ ମାନେ ଜାଗା ଆଖି ଆଗରେ ତ ମୁଁ ଭାବୁଛି ଆମ ଯୋଉ ସାମ୍ନା ଆପାର୍ଟମେଣ୍ଟରେ ହିଁ ଘର କିଣିକି ରହିବି। ଆଉ ଏଇଠି ହିଁ ରହିବି, ଏଇ ପାଖାପାଖି। ଆଉ କୁଆଡେ ଯାଇହବନି, ଭୁବନେଶ୍ୱର is two expensive.
ଚାଲ, ଆମେ ତିନି ଜଣ ଯାଉଛୁ, ଆଉ ଜଣେ ସେଠି ଅପେକ୍ଷା କରିଛି ବେସବ୍ରି କେ ସାଥ।
ମତେ ଜଣେ କମେଣ୍ଟ ଦେଇଥିଲେ ଯେ ବିନା ମେକଅପରେ ତ ତମେ ଘରୁ ବାହାରୁ ନଥିବ। ମାନେ ବିଶ୍ୱାସ କରିବା, ଦିନ ଯାକ ଗାଧେଇଲା ପରଠୁ ମୁଁ ଏଇଆ ପିନ୍ଧିକି ଘରେ ଅଛି, ଏମିତି ଅବସ୍ଥାରେ ଘରେ ଥିଲି। ଆସିଥିଲେ ମୋ ସାଙ୍ଗମାନେ ସବୁ ଘରକୁ, ତାଙ୍କ ପାଇଁ ମାନେ ହୋଷ୍ଟ କରୁଥିଲି, ରୋଷେଇ ଫୋଷେଇ କରୁଥିଲି।
ଆରେ
ଆଉ ମୁଁ ଏମିତି ହିଁ ଯାଉଛି, ମୁଁ ଏମିତି ହିଁ ଯାଉଛି ଫିଲ୍ମ ଦେଖିବାକୁ। ଖାଲି ଚଷମାଟା ପିନ୍ଧିଲି, ନହେଲେ ମୁଁ ଫିଲ୍ମ ଦେଖିପାରିବିନି, ମତେ ସବୁ ଦିଟା ଦିଟା ଦେଖାଯିବ।
ଲୋକ ତ କିଛି ବି ଲେଖିବେ। ଜଣେ ମୋ ବ୍ଲଗରେ, ମାନେ ମୋର ଗୋଟେ ସର୍ଟସରେ ଲେଖିଥିଲେ, ଆଉ ଆମେ ବହୁତ ଗରିବ, ଆମର ଖାଇବାକୁ ନାହିଁ, ଆଉ ୟାଙ୍କର ଏଇ ସବୁ ଛୋପରା କଥା ସବୁ ମୋବାଇଲରେ ସେ ଦେଖାଉଛନ୍ତି। ଆମର ଖାଇବାକୁ ନାହିଁ, ଆମକୁ ଖାଇବାକୁ ଦଉନ। ମୁଁ ମନେ ଭାବିଲି, ଯାହାର ଖାଇବାକୁ ନାହିଁ ସେ ମୋବାଇଲ ରଖିକି ମୋବାଇଲ ଦେଖିକି ଏମିତି କମେଣ୍ଟସ୍ ବି ଦେଇପାରୁଛନ୍ତି, ବାह ଭାଇ, ତାହେଲେ ତାଙ୍କର ଖାଇବାକୁ ନାହିଁ କ'ଣ? ଖାଇବାକୁ ନାହିଁ ଯଦି କାହାକୁ ମାଗିବା ଅପେକ୍ଷା ନିଜେ କର୍ମ କରିବାଟା ତ ଉଚିତ ନା। ବନ୍ଦ କରିଦେଲେ, ମୋ ମୁହଁଟା ଅନ୍ଧାର ହେଇଗଲା। ହଉ ହଉ, ଏବେ ଅନ୍ଧାର ଆପଣମାନଙ୍କୁ କିଛି ଦେଖାଯିବନି। ଚାଲନ୍ତୁ, ସେଠି ପହଞ୍ଚିଲେ, ସେଠି ପହଞ୍ଚ ଆଚ୍ଛା, ହଉ, ଠିକ ଅଛି।
ଫିଲ୍ମଟା ଦେଖି ସାରିକି ମମି ତାପରେ
ରିଭ୍ୟୁ ଦେବା, ସମସ୍ତେ ରିଭ୍ୟୁ ଦେବେ, ସମସ୍ତେ ଦେବେ।
ମୋର ନା ସେମିତି କିଛି ରିଭ୍ୟୁ ନଥାଏ, ମତେ ସବୁ ଭଲ ଲାଗେ, ଯାହା ଦେଖିଲେ ଭଲ।
ସମସ୍ତେ ଦେବେ। ତାହେଲେ ଯିବା, ଚାଲନ୍ତୁ। ବହୁତ ଭିଡ଼ ଗାଡ଼ି, ସେଥିପାଇଁ ଦେଖନ୍ତୁ କେମିତି ଜାମ୍। ଆମେ ରାସ୍ତା ସାଇଡ଼ରେ ଗାଡ଼ି ରଖିକି, ଟିକେ ବର୍ଷା ପକଉଛି ଆଉ ଆମେ ଆଗରେ ପଳେଇ ଆସିଲୁଣି। ତା ବାବା ଚାଲି ଚାଲି ଆସିବେ। ସାନ ଝିଅର ବି ବର୍ଷା ପକଉଛି, ଜଲ୍ଦି ଜଲ୍ଦି ଚାଲନ୍ତୁ। ଟପ ଟପ ବର୍ଷା ପଡୁଛି। ମାନେ ଇଏ କି ପାଗଳାମି!
ଏମିତି ଭିଡ଼ ବୋଧେ ଫାର୍ଷ୍ଟ ଟାଇମ୍। ତ ଫିଲ୍ମଟା ଲାଗୁଛି ଏଇଥିରୁ ଯେ hit, hit, hit and super hit. ଦେଖନ୍ତୁ କେତେ ଭିଡ଼। ଅବଶ୍ୟ ଭିଡ଼ ଏଥିରେ କେହି ଦେଖାଯାଉନି। ଏ ମଲ୍ଟା ଭିଡ଼ ଆକ୍ଚୁଆଲି ଫିଲ୍ମ ପାଇଁ ହେଇଛି। ତ ଦେଖନ୍ତୁ କେତେ ଭିଡ଼, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖିଲେ, ଏବେ ଚାଲିଛୁ। ମୁଁ ଆଗ ଦେଖେ ଆପଣଙ୍କର ଫେଭରେଟ୍ ସିମରନ୍ କୋଉଠି ଅଛି। ଆରେ, ସିମରନ୍ କାଇଁ? ଖୋଜିବାକୁ ପଡ଼ିବ ତାକୁ। ମୋତେ ତ କୋଉଠି ଦେଖାଯାଉନି। କୋଉଠି ଦେଖା ବି ଯାଉନି। चलो, मिल गई।
ଆସ ଆସ ଆସ।
ଚलो ଚलो ଚलो, ଲେଟ୍ ହେଲା।
जो भी श्रद्धालुगण देश के कोने कोने से आए हैं, सभी का महाकाल नगरी में स्वागत है। जय श्री महाकाल।
ମାନେ ମଲ୍ରେ ଭିଡ଼ କେବଳ କେବଳ ଫିଲ୍ମ ପାଇଁ, ଆଉ କିଛି ନାହିଁ। କେବଳ ଫିଲ୍ମ ପାଇଁ ଏତିକି ଭିଡ଼ ରାତି 10ଟାରେ, ସେ ବି ସିମ୍ଫୋନି ମଲ୍ରେ। Look, look. ପିକ୍ଚରଟି କେମିତି ଲାଗିଲା?
ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ଅନୁରୋଧ, ଆସିକି ଦେଖନ୍ତୁ। ଆଉ ଶିକ୍ଷଣୀୟ ପିକ୍ଚର ଗୋଟେ। ଭଗବାନଙ୍କ ଉପରେ ଆଧାରିତ, ପ୍ଲସ୍ ଶିକ୍ଷଣୀୟ, ବହୁତ ଶିକ୍ଷଣୀୟ।
ବିଶ୍ୱାସ ଗୋଟେ ଜିନିଷ ଆଉ ସତ୍ୟ, ସତ୍ୟ ଆଉ ବିଶ୍ୱାସ।
ଶିକ୍ଷା କହନ୍ତି ସତ୍ୟ, ଶିବ, ସୁନ୍ଦର।
ସତ୍ୟ, ଶିବମ, ସୁନ୍ଦର। କ'ଣ ଫିଲ୍ମ କେମିତି ଲାଗିଲା ତତେ କହ।
ସେ ତ ଅଧା ଟାଇମ୍ ଫୋନ ଦେଖୁଥିଲା, ସେ ଜାଣିନି।
ପ୍ଲିଜ, ତୁ ଅଧା ଟାଇମ୍ ଫୋନ ଦେଖିଲୁ, ଅଧା ଟାଇମ୍।
ଅଧା ଟାଇମ୍ ଶୋଇ ପଡିଲା।
ଚିଡୁଛୁ କାହିଁକି?
ତ
ଆରେ, ଇଏ କ'ଣ? ଆରେ, ଇଏ କ'ଣ? ବାହାର ବାହାର।
ଆଉ କମ୍ ଆଉଟ୍।
ହଁ।
ଆଇଲ।
ହଁ, କୁହ, ଫିଲ୍ମ କେମିତି ଲାଗିଲା?
ମତେ ଭଲ ଲାଗିଲା, ମତେ ଜେନୁଇନଲି ଭଲ ଲାଗିଲା।
ଆରେ।
ଜେନ୍ୟୁଇନ୍ ରିଭ୍ୟୁ ଦିଅ।
କିନ୍ତୁ ସତରେ ବହୁତ ବହୁତ ଭଲ, ବହୁତ ଭଲ ଲାଗିଲା। ଯୋଉମାନେ ଲୋକମାନେ ନ ଦେଖିକି କହୁଛନ୍ତି, ଦୟାକରି ଟିକେ ଯାଆନ୍ତୁ। ଆଜି ତ ହାଉସଫୁଲ୍ ଥିଲା, ଏମିତି ଅବସ୍ଥାରେ ଗାଡ଼ି
ବଟ୍ ବହୁତ କଥା ବୁଝିବା ପାଇଁ ନା ନିଜର ବି ଗୋଟେ ଏଜୁକେସନ ଥିବା ଦରକାର।
ଅଲସୋ ଦ ଫିଲ୍ମ, ମାନେ ଯୋଉ ଆଜିକାଲି ଲୋକ କହୁଛନ୍ତି ଠାକୁରଙ୍କ ନାଁ ନେଇକି ଫିଲ୍ମରେ କିଛି ବି ଦେଖେଇ ଦଉଛନ୍ତି, ଇଏ ସିଏ, ସେମିତି ନାହିଁ। Watch the film and you'll come to know କି ସେମିତି ନାହିଁ କୋଉଠି କାହାକୁ କାହା ଭାବନାକୁ ଠେସ୍, ମାନେ ଯୋଉ କହନ୍ତିନି ଭାବନାକୁ ଠେସ୍ ପହଞ୍ଚା ଦିଆ ଫିଲ୍ମ ଦେଖିକି, ସେମିତି ହେଇ ହିଁ ନାହିଁ। This film is
ଭଗବାନ ବି ତାର ସାଥ ଦିଅନ୍ତି ଯିଏ ସତର ସାଥ ଦିଅନ୍ତି। ଆଉ ହଁ, ନିଜ ପାଇଁ କି ଭଗବାନ କେବଳ ବାଟ ଦେଖେଇବେ, ଚାଲିବାକୁ ତମକୁ ଅଛି।
ଯେ ନିଜ ପାଇଁ ବି stand ନେଇପାରିବ। Also be nice to people. You never know ତମ ସାଇଡ୍ ଲୋକଟା ଆକ୍ଚୁଆଲି କିଏ। Just saying.
ତେଣୁ ଓଡ଼ିଆରେ ଟିକେ ବୁଝେଇଦେ, ବହୁତ ଲୋକ ଓଡ଼ିଆ ବୁଝି
ହଁ, ତାପରେ ପୁଣି ମତେ କହିବେ ମୁଁ ଷ୍ଟାଇଲ୍ ମାରୁଛି। ହଁ, ମୁଁ କହିଲି କି
ସମସ୍ତଙ୍କ ସହିତ ଭଲ ବ୍ୟବହାର ଆଉ ଭଦ୍ର ବ୍ୟବହାର ଆଉ ନମ୍ର ବ୍ୟବହାର କର।
ଯଦି ତୁ ହିଁ କହିଥାନ୍ତୁ ତ ତୁ କହିଦେ ନା।
ହଁ, ତୁ କହିଦେ।
It's okay. ତ ମୁଁ କହିଲି ସମସ୍ତଙ୍କ ସହିତ ଟିକେ ଭଲସେ ବ୍ୟବହାର କରିବାଟା ମାନେ ଏବେ ଶିଖିବାକୁ ପଡ଼ିବ ମତେ ବି।
ଉଚିତ।
ମୁଁ ବେଳେବେଳେ କାହା ଉପରେ ଏମିତି ଚିଡ଼ିଯାଏ, ବଟ୍
କାହିଁକିନା ଭଗବାନ କୋଉ ରୂପରେ ଆସିକି ତମ ପାଖରେ ଥିବେ ତୁମେ ବି ଜାଣିନ।
पता नहीं आके नारायण मिल जाएगा। ତ ତମେ ଆଣ୍ଡ ମୁଁ ଫିଲ୍ମରେ, ମୁଁ ଜାଣିନି ବିଲିଭ୍ କରିବି ନ କରିବି, ଫିଲ୍ମ ଚାଲିଥିଲା, ବହୁତ ସିନ୍ ଏମିତି ଅଛି, ମାନେ ସିନ୍ ଓପେନ୍ ହେଲା, ମୋର ଜୋତା ଫୋତା କାଢ଼ିକି ବସିଥିଲି, ଗୋଡ଼ ଦିଟାକୁ ଏମିତି ସାମ୍ନା ସିଟ୍ରେ ଏମିତି ଉପରକୁ ରଖିକି। ଓଫ୍, କି ସୁନ୍ଦର, କି ସୁନ୍ଦର ସେ ଫିଲ୍ମ! It's pure gold.
ତୋର କ'ଣ ଓପିନିଅନ୍?
ସେଟା କିଛି ଜଣାଥିଲେ ସିନା କହିବ।
ମତେ ଜେନୁଇନଲି ମୁଭିଟା ବହୁତ ଭଲ ଲାଗିଲା। ସେକ୍ସ ଏଡୁକେସନ ଉପରେ ଅଛି ମୁଭିଟା, ତ ମତେ ଭଲ ଲାଗିଲା। ମୁଁ ବହୁତ କଥା କୁହେନି, ବାକି overall it was a great movie.
But ମୁଁ ଗୋଟେ ଜିନିଷ କହିବି, please go and watch this film with your family, parents, relatives, anyone. Just go and watch. ବହୁତ ଭଲ ହେଇଛି। ଆମେ ତ ପୁରା ଫ୍ୟାମିଲି ଯାଇଥିଲୁ। ଅବଶ୍ୟ ଏ ରେଟେଡ୍ ଅଛି ଫିଲ୍ମଟା, ବଟ୍ କାଫି କାଫି ସାରା ଜିନିଷ ବୁଝିପାରିବ।
ଫ୍ୟାମିଲି ସେଟା ଦେଖିବା କଥା ସମସ୍ତଙ୍କୁ।
I opening.
ଆଉ ଜଣେ ଦର୍ଶକ ଆସିଲେ, ସିଏ ରିଭ୍ୟୁ ଦେବେ ଫିଲ୍ମ।
ରିଭ୍ୟୁ ମୁଁ ଦେଇ ସାରିଛି ଅଲରେଡ଼ି।
କେମିତି କ'ଣ, ଟପ୍ କେତେ, 10ରୁ କେତେ ମାର୍କ?
10ରୁ 8 ମିଳିବ।
10ରୁ 8। ଆଉ ଟୁ?
ଏକ୍ସଟ୍ରା ଅର୍ଡିନାରୀ ପିକ୍ଚର ନୁହଁ ନା, ତେଣୁ ପିକ୍ଚର ଗୋଟେ ଶିକ୍ଷଣୀୟ ପିକ୍ଚର, ଭଗବାନଙ୍କ ଉପରେ କଥା, ଦେଖନ୍ତୁ ସମସ୍ତେ ଆଉ ପରିବାର ନେଇ ଦେଖିପାରିବ।
Okay, thank you. Film ଗଲୁ, ଫିଲ୍ମ ଦେଖିକି ବି ଆସିଲୁ, ଆପଣମାନଙ୍କୁ ରିଭ୍ୟୁ ବି ଦେଲୁ, ଯେଉଁଟା ଆମ ଥଟ୍। ବାକି କିଏ କ'ଣ ଭାବିବେ କ'ଣ ନାହିଁ, କାହା ଭାବନାକୁ ଠେସ୍ ପହଞ୍ଚେଇବାକୁ ଆମେ ଚାହୁଁନୁ। ବଟ୍ ଆମକୁ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା, ମୋ ପରିବାର ଲୋକଙ୍କୁ ବହୁତ ଭଲ ଲାଗିଲା। ଆଉ ହଁ, ସେଥିରେ ଗୋଟେ ବଢ଼ିଆ କଥା କୁହାହେଇଛି ଯେ ଡିସ୍କସନ୍ କର, କଥା ହେବା ଉଚିତ, କୋଶ୍ଚିନ୍ ପଚାରିବା ଉଚିତ, ଜାଣିବା ଉଚିତ। ବହୁତ କିଛି ମାନେ ବିଶ୍ୱ ବ୍ରହ୍ମାଣ୍ଡରେ ଏତେ ଜ୍ଞାନ ଅଛି, ଭରି ରହିଛି, ଆମେ କିଛି ବି ଜାଣିନେ। ତ ଜାଣିବା ପାଇଁ ପଢ଼ିବା ଜରୁରୀ। ଆଉ ସେ ଶିକ୍ଷାଟା ଆମକୁ ବାପା ମାଆଙ୍କ ଥ୍ରୁରୁ ହଉ, ଗୁରୁଜନଙ୍କ ଥ୍ରୁରୁ ହଉ, କୌଣସି ଶିକ୍ଷାଳୟ ଥ୍ରୁରୁ ହଉ, ଆମକୁ ଶିକ୍ଷା ମିଳିବା ଦରକାର ପ୍ରତି ମୁହୂର୍ତ୍ତରେ। ଆଉ ଭଗବାନ ବି ସାଥ ଦିଅନ୍ତି ଯିଏ ସତ୍ ପଥରେ ଯାଆନ୍ତି, ଯିଏ ଅନ୍ୟକୁ କଷ୍ଟ ନ ଦିଅନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି। ତ ଫିଲ୍ମ ଦେଖିଲା ପରେ ମୋ ପାଟିରୁ ତ ବାହାରିଲା OMG, oh my God 2। ତାହେଲେ ଏଇଟା ତ ଥିଲା ଏଇ ବ୍ଲଗ୍ରେ ମୁଁ ଜଣେଇଦେଲି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ, ପୁରା ପରିବାର ସହିତ ବି ଆପଣମାନେ ମାନେ ଦେଖା ହେଲେ। ଆଗକୁ ନୂଆ ବ୍ଲଗ୍ରେ କ'ଣ ଆସିବ ସେଥିପାଇଁ ଅପେକ୍ଷା କରିଥାନ୍ତୁ ଆଉ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି YouTube channel. Tata, bye bye, good night.